ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଝାଡ଼ଗାଁ ଶାସନରେ ନବକଳେବର ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ମନ୍ଦିରକୁ ଗ୍ରାମବାସୀ, ଆଖପାଖ ବଦାନ୍ୟ ବ୍ୟକ୍ତିଙ୍କ ସହଭାଗିତାରେ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳରେ ଏହି ଭବ୍ୟ ମନ୍ଦିରର ନବକଳେବର ପ୍ରତିଷ୍ଠା କରିଛନ୍ତି। ପୁରୀର ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ରୀତିନୀତିରେ ସମ୍ପନ୍ନ ହୋଇଛି ଏହି ମନ୍ଦିର। ଜାନୁଆରୀ 23 ରବିବାର ସକାଳ 8ଟା ସମୟରେ ରତ୍ନମୁଦ ପ୍ରତିଷ୍ଠା ଏବଂ ସନ୍ଧ୍ୟା 7 ଘଟିକାରେ ଅଙ୍କୁରାରୋପଣ ଶୁଭାଧିକାର ଅନୁଷ୍ଠିତ ହୋଇଥିଲା। 24 ତାରିଖ ସୋମବାର ଦିନ ସକାଳ 8 ଘଟିକାରେ ଅଙ୍ଗ ଶୌଚ ପାଇଁ ପଞ୍ଚଗବ୍ୟ ସେବନ, କଳସ ଯାତ୍ରା, ଘଟ ଉତ୍ତୋଳନ, 10ଟା 30ରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଳ ପ୍ରବେଶ, ଘଟସ୍ନାନ ପୂଜାରମ୍ଭ, ସଂକଳ୍ପ, ଅଗ୍ନିସ୍ଥାପନ ଯଜ୍ଞ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ଆଳତୀ ଓ ଭଜନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେହିଭଳି 25 ତାରିଖ ମଙ୍ଗଳବାର ଦିନ ସକାଳେ ଯଜ୍ଞ ମଣ୍ଡପରେ ବେଦ ପାଠ, ସୂର୍ଯ୍ୟପୂଜା, ଯଜ୍ଞ ଆରମ୍ଭ, ଆହୁତି, ମଣ୍ଡନ ପୂଜା, ରୁଦ୍ରାଭିଷେକ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଭଜନ କୀର୍ତ୍ତନ, ପ୍ରବଚନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି 26 ତାରିଖ ବୁଧବାର ଅନ୍ତିମ ଦିନରେ ସକାଳେ ସୂର୍ଯ୍ୟପୂଜା, ଆବଶ୍ୟକୀୟ ପୂଜା, ଯଜ୍ଞାରମ୍ଭ, ପୂର୍ଣ୍ଣାହୁତି, ପ୍ରସାଦ ସେବନ କାର୍ଯ୍ୟ ହୋଇଥିଲା। ଏହି ଧବଳେଶ୍ୱର ମନ୍ଦିରର ପ୍ରତ୍ୟକ୍ଷ ଧବଳେଶ୍ୱର ବାବାଙ୍କ ପାଖରେ ଯିଏ ମାନସିକ ରଖନ୍ତି, ତାଙ୍କର ମନୋବାଞ୍ଛା ପୂରଣ ହୁଏ। କାର୍ଯ୍ୟକ୍ରମରେ ଗାଁର ଆବାଳ ବୃଦ୍ଧ ସମସ୍ତେ 3 ଦିନ ଧରି ବାବାଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇ ଶୃଙ୍ଖଳା ସହ କାର୍ଯ୍ୟ ସମ୍ପନ୍ନ କରିବାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପୂଜା କମିଟି ସଭାପତି ନିରଞ୍ଜନ ସାମନ୍ତରାୟ, ସମ୍ପାଦକ ବାଞ୍ଛାନିଧି ଦାସ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର କର, ସହ ସମ୍ପାଦକ ଧୀରେନ ମିଶ୍ର, ଅଶୋକ ସାମନ୍ତରାୟ, ମୋନାନୀ ମିଶ୍ର, କୁଳଦା ମିଶ୍ର, ବୃନ୍ଦାବନ ସାମନ୍ତରାୟ, ଅସିତ ସାମନ୍ତରାୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। 3 ଦିନ ଧରି କମିଟି ତରଫରୁ ଶହ ଶହ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବାଙ୍କର ପୂଜାର୍ଚ୍ଚନା, ଦର୍ଶନ ସହ ଆଶୀର୍ବାଦ ନେଇଥିଲେ। ଗାଁରେ ଓଙ୍କାର ନମ, ଓଁ ନମ ଶିବାୟରେ ପ୍ରକମ୍ପିତ ହେବା ସହ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।